ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ସାମ୍ନାକୁ ଆସିଛି ଭୋପାଳ ଗ୍ୟାସ୍ ଟ୍ରାଜେଡି। ପାଖାପାଖି 28 ବର୍ଷ ପରେ ବାୟୁମଣ୍ଡଳରେ ବ୍ୟାପି ଯାଇଥିଲା ବିଷାକ୍ତ ଗ୍ୟାସ୍। ଭୋପାଳର ଏକ ୱାଟର ପ୍ଲାଣ୍ଟରେ ଘଟିଛି ଏହି ଘଟଣା। ବୁଧବାର ରାତିରେ ଭୋପାଳର ଇଡଗା ପାହାଡ଼ରେ ପାଣି ସଫା କରିବା ପାଇଁ ସ୍ଥାପିତ କ୍ଲୋରାଇନ୍ ଟ୍ୟାଙ୍କରୁ ଗ୍ୟାସ୍ ଲିକ୍ ହୋଇଥିଲା, ଯାହାପରେ ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିବାର ଅଭିଯୋଗ କରିଥିଲେ। ଯାହାପରେ ଏଥିରେ ଗୁରୁତର ହୋଇଥିବା 3 ଜଣଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅନ୍ୟମାନେ ଏଥିରେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ଆଖିକୁ ଠିକ୍ରେ ଦେଖାଯାଇନଥିଲା ଏବଂ ନିଶ୍ୱାସ ନେବାରେ ସେମାନଙ୍କୁ କଷ୍ଟ ଅନୁଭବ ହୋଇଥିଲା। ତେବେ ଦୀର୍ଘ 28 ବର୍ଷ ପରେ ମଧ୍ୟପ୍ରଦେଶର ଭୋପାଳର ଏକ ୱାଟର ପ୍ଲାଣ୍ଟରେ ଘଟିଛି ଏହି ଘଟଣା। ଗ୍ୟାସ୍ ଲିକ୍ ହେବା ଯୋଗୁଁ ବହୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଅଘଟଣର ଖବର ପାଇ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଅଧିକ ତଦନ୍ତ ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ କରିଥିଲେ। ସୂଚନା ପରେ ଭୋପାଳ କଲେକ୍ଟର ଏବଂ ମ୍ୟୁନିସିପାଲିଟି କର୍ପୋରେସନ କମିଶନର ଘଟଣାସ୍ଥଳରେ ପହଞ୍ଚିଥିଲେ। ମିଳିଥିବା ଖବର ଅନୁସାରେ 900 କିଲୋଗ୍ରାମର କ୍ଲୋରାଇନ୍ ଗ୍ୟାସ୍ ସିଲିଣ୍ଡରର ଅଗ୍ରଭାଗ ତ୍ରୁଟି କାରଣରୁ ଲିକ୍ ହୋଇଥିଲା। ମଧ୍ୟପ୍ରଦେଶ କଂଗ୍ରେସ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଟ୍ୱିଟ୍ କରି ପୀଡ଼ିତଙ୍କ ଉପଯୁକ୍ତ ଚିକିତ୍ସା ଏବଂ ଘଟଣାର ଯାଞ୍ଚ ପାଇଁ କହିଛନ୍ତି। ସେ ଟ୍ୱିଟ୍ କରିଛନ୍ତି ଯେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ମଦର ଇଣ୍ଡିଆ କଲୋନୀରେ ଆଖି ଜଳିଯିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ କ୍ଲୋରାଇନ୍ ଗ୍ୟାସ୍ ଟାଙ୍କି ଲିକ୍ ହେତୁ ଡାକ୍ତରଖାନାରେ ଭର୍ତ୍ତି ହେବା ଖବର ସାମ୍ନାକୁ ଆସିଛି। ସେ ଲେଖିଛନ୍ତି ଯେ ଏହି ଘଟଣାରେ ସମସ୍ତ ପୀଡ଼ିତଙ୍କ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେବା ଉଚିତ। ଏହି ଘଟଣାର ଅନୁସନ୍ଧାନ ତଥା ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ ବୋଲି ସେ କହିଛନ୍ତି। Bureau report, News 8 Odia.